ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ନାଗରିକମାନେ ପାଣି ପାଇଁ ହେଲେ ହାହାକାର। ଗାଇସିଲେଟ ବ୍ଲକର ବିଡ଼ିଓଙ୍କ କାର୍ଯ୍ୟାଳୟକୁ ପାଣି ମାଗିଗଲେ ଗାଇସିଲେଟ ବ୍ଲକର ସଚେତନ ନାଗରିକମାନେ। ଯଜ୍ଞେଶ୍ୱର ପ୍ରଧାନ, ବିପିନ ସାହୁ, ତନ୍ମୟ ପୁରୋହିତ, ହେମନ୍ତ ଭୋଇ, ଯୁଧିଷ୍ଠିର ସାହୁ, ପ୍ରଶାନ୍ତ ମିର୍ଦ୍ଧା, ରୋହିତ ସାହୁ, ଝସକେତନ ପ୍ରଧାନ, ରାମଜୀ ପ୍ରଧାନ, ସୋମନାଥ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଯାଉଁ ଆଗକେ ଦେଖମା।
ପାଣି ଦିଅ ପାଣି, ପାଣି ଦିଅ ପାଣି, ପାଣି ଦିଅ ପାଣି, ଆମକୁ ଦରକାର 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 ପାଣି, ପାଣି ଦିଅ ପାଣି, ପାଣି ଦିଅ ପାଣି, ଆମକୁ ଦରକାର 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 ପାଣି,
ବସ।
ନାଇଁ, ବସା ବସିନି। ଆମେ ଇଣ୍ଟା ହେଇଥିଲା, ସେଟା କାହେଲେ ଶୁଖିଲା, ତାର କାରଣ ଆପଣ RWS ଜେକେ ଡାକୁନ୍, ତହସିଲଦାର ଆଗେ ଡାକୁନ୍। ଆମେ ଏଇନା ଧାରଣାରେ ବସୁଛୁ ଆଜିକା। ଆର୍ ଏଥର ସମାଧାନ ନାଇଁ ହେବାର ତକ ଆମେ ନି ଉଠୁ। ଆର୍ ଯଦି ଆଜ ଯଦି ସମାଧାନ ହେଲା, ଆଗାମୀ ଦିନରେ ବ୍ଲକ ଆର୍ ତହସିଲକେ ତାଲା ଦେଇ ଦିଆଯିବ। ଆମେ ଏଇନ ଧାରଣାରେ ବସୁଛୁ। ଧନ୍ୟବାଦ। ଚାଲ ବସମା ଏଇନ।
ଯଜ୍ଞେଶ୍ୱର ପ୍ରଧାନ, ଗୁରୁମୁଣ୍ଡା, ଗାଇସିଲେଟ। ଆମେ ଆଜି ଗାଇସିଲେଟ ବିଡ଼ିଓ ପାଖକେ ଆସିଥିଲୁ, ପ୍ୟାନ୍ ମାଗି ଆସିଛୁ ଗରିଆ ବାଲ୍ଟିନ୍ ଧରିକରି। କାରଣ ଗତ ମାର୍ଚ୍ଚ ମାସରୁ ଆମର ଯେନ୍ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ପ୍ୟାନ୍ ପାଉଥିଲୁ, ସେ ପ୍ୟାନ୍ ବନ୍ଦ ହେଇଛେ। ଏକ ମାସ ହେଲାନ ଆମେ ପ୍ୟାନ୍ ନି ପାଇବାର୍, ଯେନ୍ଥିର ଲାଗି ଆମର୍ ଜୀବନ ସଙ୍କଟରେ ଅଛେ। ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍ ପ୍ରତ୍ୟେକ ଗାଁକେ ଟ୍ୟାଙ୍କରରେ ପାଏନ୍ ଦେବାର୍ ଲାଗି, ସେ ଉପରେ ସେ ନିୟମ ଅନୁସାରେ ସେ ପ୍ରତ୍ୟେକ ଗାଁକେ ପାଏନ୍ ଯୋଗେଇ ଦଉନ୍। ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଇନଟେକ୍ ୱେଲ୍ରେ ପାଏନ୍ ଯେନ୍ କମିଯାଇଛେ ବୋଲୁଛନ୍, ତାର୍ କେନ୍ କାରଣରୁ ସେ ଇନଟେକ୍ ୱେଲ୍ରେ ପାଣିଟା କମିଯାଇଛେ, ସେଥିର ଲାଗି ଆମେ ବ୍ଲକ ପ୍ରଶାସନକୁ ପ୍ରଶ୍ନ କରୁଛୁ। ଆଉ ସେଥିର ଉତ୍ତରଦାୟୀ ବ୍ଲକ ପ୍ରଶାସନ ହିଁ ଦେବେ ଯେ ଆମେ କେନ୍ କାରଣ ଲାଗି ପାଏନ୍ ନି ପାଇବାର୍। ଯଦି ଆଗାମୀ ଦିନରେ ଇ ପାନୀୟ ଜଳ ସମସ୍ୟାର ସମାଧାନ ଶୀଘ୍ର ନି କଲେ, ଆଗାମୀ ଦିନରେ ବ୍ଲକ ଆଉ ତହସିଲ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଦେଇଦେବୁ।